ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଆଉ ଆପଣମାନଙ୍କ ଏ ଭିଡ଼ିଓରେ ଆମମାନେ ସ୍ୱାଗତ କରୁଅଛୁ। ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ଆଜିର ଯେଉଁ ଦୁଃଖଦାୟକ ଆଉ ଭିଡ଼ିଓଟିକୁ ଆମମାନେ ଦେଖିବାକୁ ପାଉଅଛୁ, କାରଣ ଆମମାନଙ୍କର ଅତି ଜଣାଶୁଣା ପ୍ରଭୁଙ୍କର ବରିଷ୍ଠ ଦାସ ଆଜି ଏହି ସମାଜ ବା ଏହି ଜଗତ ପରିତ୍ୟାଗ କରି ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ସଦାପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି, ଗୀତ ସଂହିତା ତାର 116 ପଦ 15 ପଦରେ ଲେଖାଯାଇଅଛି, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପ୍ରିୟମାନେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପ୍ରଭୁଙ୍କର ଦାସ ଜାଣିଥିଲେ ଯେ ସେ ଆଉ ଏ ଜଗତରେ ରହିବେ ନାହିଁ। ତା ପୂର୍ବରୁ ସେ ନିଜ ମୃତ୍ୟୁ ବିଷୟରେ ଆଉ ନିଜ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସେ ଆଜି ସୋସିଆଲ ମିଡ଼ିଆରେ ସାକ୍ଷ୍ୟ ଦେଇଛନ୍ତି। ନିଜର ସାକ୍ଷ୍ୟ ସେ ଆମମାନଙ୍କ ପାଇଁ ରଖିଦେଇ ଯାଇଛନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, ଆମମାନଙ୍କର ଏହି ପରିବାର ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଏହି ପରିବାରକୁ ପ୍ରଭୁ ସାନ୍ତ୍ୱନା ପ୍ରଦାନ କରନ୍ତୁ ଆଉ ଝରୁଥିବା ଆଖିର ଲୁହକୁ ପ୍ରଭୁ ପୋଛି ଦିଅନ୍ତୁ। ହୃଦୟରେ ପ୍ରଭୁ ସାନ୍ତ୍ୱନା ପ୍ରଦାନ କରନ୍ତୁ, ଯେପରିକି ପ୍ରଭୁଙ୍କର ମହିମା ସେମାନେ ଦେଖିବେ ଆଉ ଆଗାମୀ ଦିନମାନଙ୍କରେ ଯେପରି ପ୍ରଭୁଙ୍କ ଦାସ ସହିତ ମିଳନ ହୋଇ ସେମାନେ ଯେପରି ଈଶ୍ୱରଙ୍କର ଗୌରବ କରିବେ, ଏହି ଭରସାରେ ଯେପରି ସେମାନେ ଜୀବନଯାପନ କରିବେ, ସେଥିପାଇଁ ଆମମାନେ ଏହି ଶୋକାକୁଳ ପରିବାର ନିମନ୍ତେ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟମାନେ, ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ତାହାଙ୍କର ବାକ୍ୟ ସାକ୍ଷ୍ୟ ଆଜି ଆମ ସମସ୍ତଙ୍କୁ ମନେ ରହିବ, କାରଣ ସେ ଶେଷ ଥର ପାଇଁ ଆଜି ଆମ ସମସ୍ତଙ୍କ ଜୀବନରେ ଆଉ ଦୁଃଖ ଦେଇ ଚାଲି ଯାଇଛନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ବାକ୍ୟ ସାକ୍ଷ୍ୟ ଆଜି ଆମମାନଙ୍କ ସହିତ ରହିଅଛି, ରହିଥିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆଉ ସେ ସାର୍ଙ୍କର ଭିଡ଼ିଓ ଦେଖିବେ, ସେ ସମସ୍ତେ ତାଙ୍କର ଆଉ ଭିଡ଼ିଓ ଗୁଡ଼ାକ ଦେଖିପାରିବେ, କିନ୍ତୁ ସୋସିଆଲ ମିଡ଼ିଆରେ ସେ ଆମ ସମସ୍ତଙ୍କ ପାଇଁ ସେ ମନେ ରହି ଚାଲି ଦେଇଗଲେ। ପ୍ରଭୁଙ୍କର ଧନ୍ୟବାଦ ହେଉ। ସେ ଜାଣିଥିଲେ ଯେ ସେ ଆଉ ଜଗତରେ ରହିବେ ନାହିଁ। ଏହା ଜାଣି ସେ ଶେଷ ଥର ପାଇଁ ଭିଡ଼ିଓରେ ଆମ ସମସ୍ତଙ୍କୁ ସାକ୍ଷାତ କରି ଚାଲି ଦେଇଗଲେ ଏବଂ ତାଙ୍କର ସେହି ଅଦ୍ଭୁତ ସାକ୍ଷ୍ୟ ଗୁଡ଼ାକ ଆମ ସମସ୍ତଙ୍କ ପାଇଁ ସେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଗଲେ। ପ୍ରଭୁଙ୍କର ମହତ ପବିତ୍ର ନାମର ଧନ୍ୟବାଦ ହେଉ। ପ୍ରିୟମାନେ, ଆଜି ସେ ଯେଉଁ ବାକ୍ୟ ଗୁଡ଼ାକ କହିଛନ୍ତି ନିଜର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଉ ନିଜର ଡକ୍ଟର ଆଉ ଯେଉଁ ଯେଉଁ ବିଷୟ ଡକ୍ଟରକୁ ଦେଖେଇଥିଲେ, ସେ ସମସ୍ତ ବିଷୟ ସେଠାରେ ନିଜର ସ୍ୱାସ୍ଥ୍ୟାବସ୍ଥା ଭିତରେ ମଧ୍ୟ ସାକ୍ଷୀ ଦେଇଛନ୍ତି। ନିଜର ସ୍ୱାସ୍ଥ୍ୟ ବିଷୟ ମଧ୍ୟ ସେ ସାକ୍ଷୀ ଦେଉଛନ୍ତି, ତଥାପି ସେ ଆଉ କିଛି ସମ୍ପୂର୍ଣ୍ଣ ରୂପେ କହୁନାହାନ୍ତି। ସେ ଜାଣିଥିଲେ, ସେଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଉଥିଲେ। ପ୍ରଭୁଙ୍କର ଧନ୍ୟବାଦ ହେଉ। ତାଙ୍କର ବାକ୍ୟ, ତାଙ୍କର ସାକ୍ଷ୍ୟ ଆମ ସମସ୍ତଙ୍କ ମନେ ରହିବ। ପ୍ରିୟମାନେ, ଆସନ୍ତୁ ଆମମାନେ ସେ ସାର୍ଙ୍କ ଭିଡ଼ିଓଟାକୁ ଦେଖିବା। ସେ ଜଗତ ପରିତ୍ୟାଗ କରିବା ପୂର୍ବରୁ ସେ ନିଜ ମୃତ୍ୟୁ ବିଷୟରେ କ'ଣ କହିଥିଲେ ଆଉ କି ସାକ୍ଷ୍ୟ ଦେଇଥିଲେ, ତାଙ୍କର ସାକ୍ଷ୍ୟ କେମିତି ଥିଲା ଆଉ ସେ ସାକ୍ଷ୍ୟରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଅଛି, ସେ ବିଷୟ ଆମମାନେ ଏ ଭିଡ଼ିଓରେ ଦେଖିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାହାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ସେଥିପାଇଁ ଆସନ୍ତୁ ସେ ଏଇ ଭିଡ଼ିଓରେ ତାଙ୍କ ମୃତ୍ୟୁ ବିଷୟରେ କିପରି ସାକ୍ଷ୍ୟ ଦେଇଥିଲେ ଦେଖିବା।
ତେବେ ତା ପୂର୍ବରୁ ଆପଣମାନେ ଅନେକ ହୁଏତ ଉତ୍ସୁକ ଥିବେ ଯେ ଆପଣ କେମିତି ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମମାନେ ବହୁତ ଚିନ୍ତିତ। ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ଗୌରବ ଦିଏ, କାରଣ ସେ କାଲି, ଆଜି, ଚିରକାଳ ସମାନ ପରମେଶ୍ୱର ହୋଇ ଏପର୍ଯ୍ୟନ୍ତ ଅନୁଗ୍ରହରେ ମୋତେ ରକ୍ଷା କରିଅଛନ୍ତି। ହଁ, ମୋ ଦେହ ଭଲ ନାହିଁ, ଆଉ ଡାକ୍ତରଙ୍କ ଭାଷା ଅନୁସାରେ ମୋ ଦେହରେ ରୋଗ ଅଛି, କିନ୍ତୁ ଚିକିତ୍ସା ଚାଲିଛି ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଭଲ ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗତ ଦିନ ମାନଙ୍କରେ ଅନେକ ଦିନ ହେଲା ମୁଁ ଜୁମ୍ରେ ଆଉ ଆପଣମାନଙ୍କ ସହିତ ଯୋଗ ଦେବା ପାଇଁ ସକ୍ଷମ ନଥିଲି। ଯଦିଓ ବେଳେବେଳେ ମୁଁ ଜୁମ୍ରେ ଯୋଗ ଦିଏ, କିନ୍ତୁ ଭିଡ଼ିଓ ଅନ୍ କରେ ନାହିଁ, କିମ୍ବା ମୁଁ ୟୁଟ୍ୟୁବରେ ଯୋଗ ଦିଏ। ତଥାପି ସମ୍ମୁଖକୁ ଆସିବା ପାଇଁ ଆଉ ବେଳେବେଳେ କଷ୍ଟ ହେଉଥିଲା, ସେଥିପାଇଁ ମୁଁ ଯୋଗ ଦେଇ ପାରୁନଥିଲି। ତେବେ ଆଜି ପ୍ରଭୁ ଅନୁଗ୍ରହ କଲେ, ମୋତେ ବଳ ଦେଇଛନ୍ତି। ଆଉ ମୁଁ ପ୍ରାର୍ଥନା କରୁଥିଲି, ଆପଣମାନେ ମଧ୍ୟ ପ୍ରାର୍ଥନା କରୁଥିଲେ। ତେଣୁ ଆଜି ପ୍ରଭୁଙ୍କ ଅନୁଗ୍ରହରୁ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ମୋତେ ବଳ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କ ନାମର ଗୌରବ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗତ ଦିନମାନଙ୍କରେ ଅନେକ ଦିନରୁ ହୁଏତ ଏ ସମସ୍ୟା ମୋ ଦେହରେ ଥିଲା, କିନ୍ତୁ ଜଣା ପଡୁନଥିଲା। ଧୀରେ ଧୀରେ ମୋର ଶରୀର ଦୁର୍ବଳ ହେବାକୁ ଲାଗିଲା, ମୋର ଓଜନ କମିବାକୁ ଲାଗିଲା, ମୋର ଚୁଟି ସବୁ ଝଡ଼ିବାକୁ ଲାଗିଲା। ଆଉ ମୁଁ ଭାବୁଥିଲି ବୋଧେ କିଛି ଗୋଟେ ଡେଫିସିଏନ୍ସି ହଉଛି। ବର୍ଷେ ଆଗରୁ ଦୀପକ ଭାଇ କହୁଥିଲେ, ଆପଣ ଚେକ୍ କରୁନାହାନ୍ତି କାହିଁକି? ମୁଁ କହୁଥିଲି, ହଁ, ମୁଁ କିଛି ଖାଇବା ପିଇବାରେ ବୋଧେ ଢିଲା ହଉଛି, ମୁଁ ଟିକେ ଭଲରେ ଖାଇଲେ ଭଲ ହବ। ଯେତେ ଶୋଇଲେ ବି ନିଦ ସରୁନଥାଏ, ଆଉ ଯେତେ ବିଶ୍ରାମ କଲେ ବି ଆଉ ଟିକେ ଦୁର୍ବଳ କେମିତି ଲାଗିଯାଉଥାଏ, ଫଟିକ୍ ସବୁବେଳେ ରହୁଥିଲା। ତେବେ ଏଇସବୁ ଯେ ଗୋଟେ ରୋଗର ଲକ୍ଷଣ, ଏଇଟା ମୁଁ ବୁଝିକିରି ନ ବୁଝିଲା ପରି ଟିକେ ଚାଲିଲି, ଲମ୍ବେଇ ଲମ୍ବେଇ ଚାଲିଲି। ତେବେ ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ଏଇ ବର୍ଷ ଆଉ ଧୀରେ ଧୀରେ ଏଇ ଦୁର୍ବଳତା ଯେତେବେଳେ ବଢିବାକୁ ଲାଗିଲା, ତାପରେ କିଛି କାମ ବି ଥିଲା, ସବୁ କାମ ଗୁଡାକ ସରିଗଲା ପରେ ତାପରେ ମୁଁ ଭାବିଲି ଅକ୍ଟୋବର 10 ତାରିଖ ଦିନ ଭେଲୋର ଯିବି। ତେବେ ତା ପୂର୍ବରୁ କିଛି କମ୍ପ୍ଲେନ ଆସିଲା ମୋ ଦେହରେ, ଆଉ ଯୋଉଥିପାଇଁ ମୁଁ ଡାକ୍ତରଙ୍କୁ ଦେଖା କରିବାକୁ ଗଲି। ଡାକ୍ତର ମୋତେ କହିଲେ, କିଛି ଅସୁବିଧା ନାହିଁ, ମୁଁ ଔଷଧ ଦେଇଦେବି, ଭଲ ହେଇଯିବେ, କିନ୍ତୁ ଯଦି ହବ ଗୋଟେ ସୋନୋଗ୍ରାଫି କରିଦିଅନ୍ତୁ। ମୁଁ ଲାଇଫରେ କେବେ ସୋନୋଗ୍ରାଫି କରିନଥିଲି, ମୋର ମନେ ନାହିଁ। ତେବେ ମୁଁ କହିଲି, ଘରେ ଆମେ ଆଲୋଚନା କଲୁ, ଠିକ ଅଛି, ଗୋଟେ ସୋନୋଗ୍ରାଫି କରିବା। ତ ସୋନୋଗ୍ରାଫି କରିବାକୁ ଚାଲିଗଲୁ ନିଜେ ନିଜେ। ସୋନୋଗ୍ରାଫି କଲାବେଳେ ଯିଏ ଡକ୍ଟର ଥିଲେ ସେ କହିଲେ, ଆପଣ ଆଗରୁ କେବେ ସୋନୋଗ୍ରାଫି କରିନାହାନ୍ତି? ମୁଁ କହିଲି ନାହିଁ। ତାଙ୍କ ଚେହେରା ଗୋଟେ କେମିତି ହେଇଗଲା। ମୁଁ ଭାବିଲି ସୋନୋଗ୍ରାଫି ତ ଆଗରୁ କରିନାହିଁ, ଭିତରେ କଣ ଅଛି ମୁଁ ତ ଜାଣିନାହିଁ। ସେ ଡାକ୍ତର ସେ ଦେଖିକି ଜାଣୁଛନ୍ତି କଣ ଭିତରେ ଅଛି। ସେ କହିଲେ, ଆପଣଙ୍କ ରିପୋର୍ଟ ଦେଖିଲା ପରେ ଆପଣଙ୍କୁ ହୁଏତ ଆଉ ଥରେ ଆସିବାକୁ ପଡ଼ିବ, ଆଉ ଆପଣ ଏଇଠିକି ଆସିବେ, ଏଇଠି ସିଟି ସ୍କାନ୍ କରାଇବେ, ମୁଁ ଆପଣଙ୍କୁ କନସେସନ ରେଟ୍ରେ କରେଇବି। ମୁଁ ବୁଝିପାରିଲି ନାହିଁ ସେ କଣ ମୋତେ କହୁଛନ୍ତି। ତେବେ ରିପୋର୍ଟ ନେଇକି ମୁଁ ଡାକ୍ତର ପାଖକୁ ଗଲାବେଳେ ଡାକ୍ତର ଠିକ ସେଇ କଥା କହିଲେ, ଆପଣଙ୍କୁ ଗୋଟେ ସିଟି ସ୍କାନ୍ କରିବାକୁ ପଡ଼ିବ। ତେବେ ସିଟି ସ୍କାନ୍ କଲା ପରେ ଆମେ ଫେରିଗଲୁ ଡାକ୍ତର ପାଖକୁ, ଆଉ ଯିଏ ସିଟି ସ୍କାନ୍ କରିଥିଲେ ଯୋଉ ଡାକ୍ତର, ସିଏ ବି ସେଇଠି ଥିଲେ। ତ ଆମେ ପଚାରିଲୁ, ସାର୍, ସ୍କାନ୍ର ରିପୋର୍ଟ ଆସିଗଲା କି? ସେ କହିଲେ, କିଛି ନାହିଁ, ଘରକୁ ଯାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ଆରାମରେ ରୁହନ୍ତୁ, ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣେଇବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେ ଟିକେ ଚିନ୍ତିତ ହେଲୁ, ଘରକୁ ଫେରି ଆସିଲୁ। ତେବେ ମୁଁ କହୁଥାଏ, ଠିକ ଅଛି, କିଛି ଅସୁବିଧା ନାହିଁ, 50 ବର୍ଷର ଗାଡ଼ି, କୋଉଠି ନା କୋଉଠି ଟିକେ ଡେଣ୍ଟିଂ ପେଣ୍ଟିଂ ତ ଲାଗିବ। ଆଉ ଏବେ 50 ପାର ହେଇଗଲୁଣି, ଆଜି ଯାଏଁ ସୋନୋଗ୍ରାଫି ସିଟି ସ୍କାନ୍ ତ କେବେ କରିନଥିଲି, ଭିତରୁ କିଛି କିଛି ଜଣା ପଡ଼ିବ, ଏଥିରେ କଣ ଡରିବାର କିଛି ନାହିଁ। ମୁଁ ରିଲାକ୍ସ ଆରାମସେ ଅଛି। କିନ୍ତୁ ରୁବି ବ୍ୟସ୍ତ ହେଇକି ସନ୍ଧ୍ୟାବେଳେ ଡାକ୍ତରଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଆଉ ମୁଁ ବାହାରକୁ ଯାଇକି ଫେରିଲା ବେଳକୁ ଘରେ ଟିକେ ମାହୋଲ ଅଲଗା ପ୍ରକାର ହେଇଯାଇଛି। ମୁଁ କହିଲି, କଣ ହେଲା, ତମେ ସବୁ ଏତେ ଟେନସନ କାହିଁକି ଅଛ, କେହି କିଛି କହୁନାହାନ୍ତି, କଣ କିଛି ରିପୋର୍ଟ ଆସିଲା? ତାପରେ ରିପୋର୍ଟ ମତେ ପଠେଇଲେ। ମୁଁ ରିପୋର୍ଟ ଦେଖିଲି, ମୁଁ କହିଲି, ଏଇଟା ତ କିଛି ଅସୁବିଧା ନାହିଁ, ଏମିତି ତ ହବା କଥା, ସେଥିରେ କଣ ଅଛି, ରିପୋର୍ଟ ଯାହା ବି ଆସିଲା ହବା କଥା, ବୟସ ଅନୁସାରେ ଯାହା ହବା କଥା, କାହିଁ ବ୍ୟସ୍ତ ହଉଛ, କିଛି ବ୍ୟସ୍ତ ହବାର ନାହିଁ। ସେ ସେଠୁ ଇଆଡ଼େ ସିଆଡ଼େ ଫୋନ କରିକି ବହୁତ ବ୍ୟସ୍ତ ହେଇଗଲେ, ଡାକ୍ତର ତାକୁ କଣ କଣ କହିଦେଇଛନ୍ତି।
ତ ସେ ଯାହା ବି ହଉ, ଆମେ କହିଲୁ ଠିକ ଅଛି, ତାହେଲେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଗଲା, ଯଦି ଗମ୍ଭୀର ବିଷୟ ହେଇଗଲା, ତାହେଲେ ଆମେ ଏଠି ରାୟପୁରରେ ନାହିଁ, ଆମେ ଥରେ ଭେଲୋର ଯିବା। ଭେଲୋରଟା ହେଉଛି ସବୁ ରୋଗୀମାନଙ୍କର ସୁପ୍ରିମକୋର୍ଟ। ଭେଲୋର ଗଲା ପରେ ଆଉ ୟାଠୁ ଅଧିକ ଆଉ କୋଉଠି ନଥିବ ଇଣ୍ଡିଆରେ, ଏମିତି ଆମେ ଭାବୁ। ଆଉ ସତ କଥା ବି ଆମ ହିସାବରେ। ତ ଆମେ କହିଲେ ଚାଲ ଆମେ ଭେଲୋର ଯିବା। ତାପରେ ପ୍ରଭୁଙ୍କ ଅନୁଗ୍ରହରୁ ଯାହା ବି ହଉ, ଭେଲୋରରେ ଏତେ ଶୀଘ୍ର କାହାକୁ ଆପଏଣ୍ଟମେଣ୍ଟ ମିଳେ ନାହିଁ। ଅନଲାଇନରେ ଆପଏଣ୍ଟମେଣ୍ଟ ମାଗିଲେ ପ୍ରାୟ ବିଳମ୍ବ ହୁଏ, ମାସେ ଦେଢ଼ ମାସ ବି ହେଇଯାଏ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ କୁଆଡ଼ୁ କୁଆଡ଼ୁ ସବୁ ସାହାଯ୍ୟ ଆସିଲା। ଆଉ ପରିଚିତ ଲୋକମାନେ ସେମାନେ କହିଲେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କ ଫେଭର ପାଇଗଲୁ। ଗୋଟେ ହପ୍ତା ଭିତରେ ଆମକୁ ଆପଏଣ୍ଟମେଣ୍ଟ ମିଳିଗଲା। ସାଙ୍ଗେ ସାଙ୍ଗେ ଆମେ ଭେଲୋର ଚାଲିଗଲୁ। ଭେଲୋର ଯିବା ପରେ ପ୍ରଥମେ ଡାକ୍ତରଙ୍କ ସାଙ୍ଗେ ଦେଖା ହେଲା। ଡାକ୍ତରଙ୍କ ସାଙ୍ଗରେ ଆଉ ସବୁ ବିଷୟ, ସେ ହିଷ୍ଟ୍ରି ବିଷୟ ଜାଣିବାକୁ ଚାହିଁଲେ, ରିପୋର୍ଟ ଦେଖିଲେ, କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଏଇଠି ଆଉ ଗୋଟେ ଟେଷ୍ଟ କରେଇଦେବା, ତାପରେ ଆମେ ଜାଣିବା, କିଛି ବ୍ୟସ୍ତ ହେବାର ନାହିଁ କହିଲେ। ତ ଆମେ କହିଲୁ ଠିକ ଅଛି, ଆମେ ତ ଠିକ ଜାଗାରେ ଆସିକି ପହଞ୍ଚିଛୁ, କିଛି ବ୍ୟସ୍ତ ହେବା ନାହିଁ। ତାପରେ ଟେଷ୍ଟିଂ ସବୁ ଆରମ୍ଭ ହେଲା। ଭେଲୋରର ଟେଷ୍ଟିଂ ଟିକେ ବହୁତ ମହଙ୍ଗା ପଡ଼େ, କାରଣ ବହୁତ ସଫିଷ୍ଟିକେଟେଡ ହାଇଫାଇ ମେସିନ୍ ଗୁଡ଼ାକ ଅଛି, ବହୁତ ମାନେ ବାରିକ ଭାବରେ ସେମାନେ ଟେଷ୍ଟ କରନ୍ତି। ଆଉ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ସବୁ ଟେଷ୍ଟିଂ ହେଲା। ଟେଷ୍ଟିଂ ଭିତରେ ଗୁଡ଼ାଏ ଜିନିଷ ହେଲା ଯାହା ହୁଏତ କଷ୍ଟକର ଥିଲା। ପ୍ରଥମେ ପେଟ୍ ସିଟି ସ୍କାନ୍ କରିବା ପାଇଁ କହିଲେ। କହିଲେ ଫାଷ୍ଟିଂ କରିକି ଆସିବେ, ଗୋଟେ ରାତି ଆଗରୁ ଖାଇବେ ନାହିଁ, ଆଉ ସ୍କାନ୍ ସରିଲା ପରେ ଯାଇକି ଆପଣ ଖାଇପାରିବେ। ତ ଆମେ ତ ପାଷ୍ଟର ଲୋକ, ଫାଷ୍ଟିଂଟା ତ ଆମର ଅଭ୍ୟାସ। ଗୋଟେ ରାତି ଆଗରୁ ଫାଷ୍ଟିଂ କରିଗଲୁ। ସେଠି ପଚାରିଲେ କାଲି ରାତିରେ କ'ଣ ଖାଇଥିଲେ? ମୁଁ କହିଲି ନାଇଁ, କିଛି ଖାଇନାହିଁ। ଆରେ କାଲି ରାତିରେ ଖାଇଥାନ୍ତେ ନା, ଖାଇସାରିଲା ପରେ ଫାଷ୍ଟିଂ କରିଥାନ୍ତେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପାଷ୍ଟର ଲୋକ। ଓ, ପାଷ୍ଟର ମାନଙ୍କର ଅଭ୍ୟାସ ଥାଏ। ଯାହା ବି ହଉ, ଦୁର୍ବଳ ଲାଗୁନଥିଲା। CT scan, PET CT scan, ଯୋଉଟା ଟିକେ ମଲିକୁଲାର ମେଡିସିନ, ନ୍ୟୁକ୍ଲିୟର ମେଡିସିନ କହନ୍ତି, ସେଠି ସବୁ ରେଡ଼ିଓ ଆକ୍ଟିଭ ଜିନିଷ ଗୁଡ଼ାକ ଇଞ୍ଜେକ୍ଟ କରନ୍ତି। ଆଉ ସେ ଜିନିଷ ଗୁଡ଼ାକ ଦେହକୁ ଆସିଗଲେ ଆମ ଦେହଟା ରେଡ଼ିଓ ଆକ୍ଟିଭ ହେଇଯାଏ। ଏମିତି ଅବସ୍ଥାରେ କୌଣସି ଗର୍ଭବତୀ ସ୍ତ୍ରୀ ପାଖକୁ ଯିବା କଥା ନୁହେଁ କି କୌଣସି ଦୁର୍ବଳ ଲୋକ ପାଖକୁ ଯିବା କଥା ନୁହେଁ, ସେମାନଙ୍କୁ ରେଡ଼ିଓ ଆକ୍ଟିଭ ଲାଗିଯିବ। ତେବେ ଯାହା ବି ହଉ, ସବୁ ସରିଲା, ଆରାମସେ ଆସିଲୁ। ମୋର ପେଟ୍ ସିଟି ସ୍କାନ୍ ହେଲା, ଇକୋ କାର୍ଡ଼ିଓଲୋଜି ହେଲା, ବ୍ଲଡ ଟେଷ୍ଟ ହେରିକା ହେଲା। ଆଉ ଏସବୁ ହେଲା ପରେ ରିପୋର୍ଟ ଆସିଲା। ତାପରେ ଆମେ ଗଲୁ ଡାକ୍ତରକୁ ଦେଖା କରିବା ପାଇଁ। ଡାକ୍ତର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ରୋଗ ଘାତକ ନୁହେଁ। It's not a fatal disease. ଆପଣଙ୍କ ରୋଗ ଘାତକ ନୁହେଁ। ଆଉ ଆପଣଙ୍କ ଠାରେ ଗୋଟେ ରୋଗ ଅଛି ଯାହାର ନାମ ହେଉଛି low grade B cell non Hodgkin lymphoma. ବହୁତ ଲମ୍ବା ନା। ମେଡିକାଲ ଟର୍ମରେ ଯେଉଁମାନେ ମେଡିକାଲ ପଢ଼ନ୍ତି ସେମାନେ ଭଲରେ ବୁଝିଯିବେ ଏଇ ନାଁ ଗୁଡ଼ାକ କହିଲେ ତାର ଅର୍ଥ କ'ଣ। ଲୋ ଗ୍ରେଡ୍, ଲୋ ଗ୍ରେଡ୍ ବୋଲି କହିଲେ ତ ଲୋକମାନେ ବେଳେବେଳେ ପଚାରନ୍ତି କୋଉ ଷ୍ଟେଜ। ଯଦି କେହି କହିବେ କ୍ୟାନ୍ସର କହିଲେ କୋଉ ଷ୍ଟେଜ, ତ ଷ୍ଟେଜ ଆସିବା ଆଗରୁ ଗ୍ରେଡ୍ ହୁଏ, ଗ୍ରେଡ୍ରେ ଲୋ ଗ୍ରେଡ୍। ତ ଡାକ୍ତର କିଛି ଷ୍ଟେଜ କହିଲେ ନାହିଁ, ଲୋ ଗ୍ରେଡ୍ କହିଲେ। ଆଉ ଏଇ ଯୋଉ ଡିଜିଜ୍ ହେଇଛି, ସେ କହିଲେ ଏଇଟା ଆପଣଙ୍କ ବ୍ଲଡରେ ଜେନେଟିକ୍ ଡିସଅର୍ଡର ହେଇଗଲା। ବୟସ ଅନୁସାରେ ଜେନେଟିକାଲି ମ୍ୟୁଟେସନ ହେଇଯାଏ। ମ୍ୟୁଟେସନ ହେଇଗଲେ ବ୍ଲଡ ସେଲ୍ସ ଗୁଡ଼ାକ, କିଛି କିଛି ସେଲ୍ସ ଗୁଡ଼ାକ ବହୁତ ଆକ୍ଟିଭ ହେଇଯାଏ ଆଉ କିଛି କିଛି ଗ୍ରୋଥ ଦେହରେ ଦେଖାଯାଏ। କିନ୍ତୁ ଆପଣଙ୍କ ଗ୍ରୋଥ ବହୁତ ସ୍ଲୋ ଗ୍ରୋଥ, ବହୁତ ଧୀରେ ଧୀରେ ଗ୍ରୋଥ ହେଇଛି। ତେଣୁ ଏବେ ଭୟ କରିବାର କିଛି ବିଷୟ ନାହିଁ। କ୍ୟାନ୍ସରସ୍ ହେଲେ କ'ଣ ହୁଏ, ଗୋଟେ ଗୋଟେ ଜାଗାରେ ଗ୍ରୋଥ ହେଇଯାଏ ଆଉ ଅନକଣ୍ଟ୍ରୋଲଡ ଗ୍ରୋଥ ହୁଏ, ଯୋଉଥିପାଇଁ ଷ୍ଟେଜ ଆସେ, first stage, second stage, third stage, fourth stage. ଆଉ ଫୋର୍ଥ ଷ୍ଟେଜ ଆସିଲା ମାନେ ବହୁତ ଡେଞ୍ଜର ବୋଲି କହନ୍ତି। ତେବେ ସେ କହିଲେ ଆପଣଙ୍କର ଯୋଉ ଅଛି ଲିମ୍ଫୋମା, ଲିମ୍ଫ ନୋଡ୍ସ ବୋଲି କହନ୍ତି, ଦେହ ଭିତରେ କିଛି କିଛି ନୋଡ୍ସ ଅଛି ଯୋଉଟା ଗଣ୍ଠି ବୋଲି କହୁଛନ୍ତି, ଲିମ୍ଫ ନୋଡ୍ସ, ରକ୍ତ କୋଉଠି ଯାଇକିରି ଗଣ୍ଠି ହେଇଯାଉଛି, କିନ୍ତୁ ବହୁତ ସ୍ଲୋ ଚାଲିଛି। ଏବେ ନ କରିକି ଆଉ 2 ବର୍ଷ ପରେ ଚିକିତ୍ସା କଲେ ବି ହେଇଥାନ୍ତା। ତେବେ ଆପଣ ଏତେ ଗୁଡ଼ାଏ ଟେଷ୍ଟ କରିସାରିଲେଣି, ଆପଣ ଯଦି ଚାହିଁବେ ଏବେ କରିପାରିବେ। ମୁଁ କହିଲି ନାଇଁ, ଏବେ ବଳ ଅଛି ଏବେ ଆଉ କରିଦେବା ଚିକିତ୍ସା। ତେବେ ସେ କହିଲେ ଅନେକ ପ୍ରକାର କ୍ୟାନ୍ସର ଅଛି, ଆପଣ ହୁଏତ ଶୁଣୁଥିବେ, ଅନେକ ପ୍ରକାର କ୍ୟାନ୍ସର ଅଛି। ଆଉ ଏଇଟା କ୍ୟାନ୍ସର ଭିତରେ ବ୍ଲଡ ରିଲେଟେଡ ଗୋଟେ ଡିଜିଜ୍ ଅଟେ, ଲିମ୍ଫୋମା। ଆଉ ଏଥିରେ କ'ଣ ହୁଏ, ଲିମ୍ଫ ନୋଡ୍ସ ଗୁଡାକ ହୁଏ। ସେଇ ନୋଡ୍ସ ଗୁଡାକ ଦୁଇ ପ୍ରକାର ହୁଏ, ହଜକିନ୍, ନନ୍ ହଜକିନ୍। ହଜକିନ୍ ବୋଲି କହିଲେ ଗୋଟେ ଗୋଟେ ଜାଗାରେ ଗ୍ରୋଥ ହେଇଯାଏ, କାହାର କାହାର ଏଇଠି ଗ୍ରୋଥ ହେଇଯାଏ, କାହାର କାହାର ପିଠିରେ, କୋଉଠି ଭିନ୍ନ ଭିନ୍ନ ଜାଗାରେ ଗ୍ରୋଥ ହେଇଯାଏ। ତାକୁ ଅପରେସନ କରିବାକୁ ପଡେ। ଅପରେସନ କଲା ପରେ ରେଡିଏସନ ଦିଆଯାଏ, ତାପରେ କେମୋଥେରାପି ଦିଆଯାଏ। ଏଗୁଡ଼ାକ ସବୁ ଷ୍ଟେଜ ଅନୁସାରେ କରାଯାଏ। ତେବେ ମୋର ଦେହ ଭିତରେ ଆଉ କିଡନୀ ଉପରେ ଗୋଟେ ଛୋଟ ମାଂସ ଗ୍ରୋଥ ପରି ଦେଖାଗଲା। ତ କହିଲେ ନାଇଁ, ଏଇଟା ବି ବେଶୀ ବଡ଼ ହେଇନାହିଁ, କିନ୍ତୁ ଗ୍ରୋଥଟେ ହେଇଛି, ତ ୟାକୁ କେମୋଥେରାପି ଦ୍ୱାରା ଠିକ କରାଯାଇ ପାରିବ। ତ ସେ କହିଲେ ଆପଣଙ୍କୁ 6ଟା କେମୋଥେରାପି ଲାଗିବା କଥା, ଲାଗିବ, କିନ୍ତୁ ପ୍ରଥମେ ଆମେ 3ଟା ଦେଲା ପରେ ଆମେ ଆସେସ୍ କରିବା, ତାପରେ ଯଦି ଦରକାର ତ ଆମେ ଫୋର୍ଥ, ଫିଫ୍ଥ, ସିକ୍ସଥ ଦେବା, ନହେଲେ ତାପରେ ଆମେ ସେଥିରେ ତାକୁ ଅବଜରଭେସନ ରଖିବା ବୋଲି କହିଲେ। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ ସାଙ୍ଗେ ସାଙ୍ଗେ ତା ପରଦିନ ଅକ୍ଟୋବର ମାସ 11, 12, 13, 3 ଦିନ ଆଉ କେମୋଥେରାପି ଆରମ୍ଭ ହେଲା। କେମୋଥେରାପି ବୋଲି କହିଲେ କ'ଣ, ମୁଁ ଲାଇଫରେ କେବେ ଜାଣିନଥିଲି। ଶୁଣୁଥିଲି କେମୋଥେରାପି, କେମୋଥେରାପି, ଆଗରୁ ବି ଶୁଣିଥିଲି କେମୋଥେରାପି। କେମୋ କ'ଣ ହୁଏ ମାନେ ମତେ ଲାଗୁଥିଲା କାହାକୁ ଜଣକୁ ଗୋଟେ ମତେ ଡେକ୍ଚି ଭିତରେ ପୁରେଇ ଦେବେ, ତାକୁ ଆଉ କେମିକାଲ ଦେଇକି ଜଳେଇ ଦେବେ ନା କ'ଣ, କ'ଣ ହବ, କେମିତି ହବ, ନା ବଡ଼ ବଡ଼ ମେସିନ ଭିତରେ ପୁରେଇ ଦେବେ। ଅନେକ ଲୋକଙ୍କ ଅନେକ ପ୍ରକାର ଧାରଣା ଥାଏ। କିନ୍ତୁ ମୁଁ ଗଲି, ମୁଁ ଦେଖିଲି ମତେ ଖାଲି ସାଲାଇନ୍ ଲାଗୁଛି। ହେଲେ ଆରେ, ଏମିତି ସାଲାଇନ୍ ତ ମୁଁ ବହୁତ ଥର ଲଗେଇଛି। ବେଳେବେଳେ ଡିହାଇଡ୍ରେସନ ହେଲେ ମୁଁ ଗ୍ଲୁକୋଜ ଚଢେଇଥାଏ, ପାଣି ସାଲାଇନ୍ ଚଢେଇଥାଏ, ମୋତେ ସାଲାଇନ୍ ଚଢେଇବାର ଅଭ୍ୟାସ ଥିଲା। ସେମାନେ ଖାଲି ଗୋଟେ ସାଲାଇନ୍ ଚଢେଇଲେ ପ୍ରଥମ ଦିନ। ତ କେତେ ସମୟ ଲାଗିବ? ସେ କହିଲେ ଏଇଟା 4ରୁ 6 ଘଣ୍ଟା ଲାଗିପାରେ, କିନ୍ତୁ ଏଇ ଯୋଉ ସାଲାଇନ୍ ଚଢୁଛି ଏଇଟା ସାଧାରଣ ସାଲାଇନ୍ ନୁହେଁ, ଏଥିରେ ପଏଜନ ଦିଆହଉଛି। ପଏଜନ, କେମୋଥେରାପି ବୋଲି କହିଲେ ପଏଜନ ଥେରାପି ଆକ୍ଚୁଆଲି। ସେଇ ଯୋଉଠି କେମୋଥେରାପି ରୁମଟାରେ ଦେଖିଲି ସାଇଟୋଟକ୍ସିନ୍ସ ବୋଲି ଲେଖା ହେଇଛି ଫ୍ରିଜ ଭିତରେ, ଫ୍ରିଜ ଉପରେ ଲେଖା ହେଇଛି ସାଇଟୋଟକ୍ସିନ୍ସ, ଅର୍ଥାତ୍ ଯୋଉ କେମୋ ମେଡିସିନ ଗୁଡାକ ଦିଅନ୍ତି ତାକୁ ତା ଭିତରେ ରଖିବେ। ଗୋଟେ ଗୋଟେ ଇଞ୍ଜେକ୍ସନ ଦାମ ଆମେ ଯୋଉଟା କିଣିଲୁ 35,000। ଆଉ ତାକୁ ଆପଣଙ୍କ ହାତରେ ଦେବେନି, ଆପଣଙ୍କ ହାତରେ ଖାଲି ବିଲ୍ ଦେବେ। ଆପଣ ବିଲ୍ ନେଇକି ପେମେଣ୍ଟ କଲା ପରେ ସେ ଯେତେବେଳେ ଦେବାକୁ ପଡିବ ସେତେବେଳେ ଆପଣଙ୍କୁ ଡାକିବେ, ଆସିକି ନିଅ ଆଉ ସେଠିକା ନର୍ସକୁ ଦିଅ। ନର୍ସକୁ ଦେଲେ ନର୍ସ ବି ତାକୁ ନେଇକି ଗୋଟେ ଅଲଗା ରୁମରେ ସେ ତାର ମାସ୍କ ଫାସ୍କ ପିନ୍ଧିକି ଆଉ ଗ୍ଲୋଭ୍ସ ପିନ୍ଧିକି ବହୁତ କେୟାରଫୁଲି ସେଥିରୁ ଇଞ୍ଜେକ୍ଟ କରି ବାହାର କରିବେ ଆଉ ଲୋଡ କରିବେ। ଏ ଲୋଡ କରିବା ପାଇଁ ବି କେହି ପାଖକୁ ଯିବେ ନାହିଁ, କାରଣ ତାର ଗ୍ୟାସରେ ବି ପଏଜନ ଥାଏ। ତ ଏତେ ପାୱାରଫୁଲ ପଏଜନକୁ ଇଞ୍ଜେକ୍ଟ ମାନେ ଯେତେବେଳେ ସାଲାଇନ୍ ଭିତରେ ପୂରେଇକି ଦିଅନ୍ତି, ବହୁତ ସ୍ଲୋ ଚଲାନ୍ତି, ଧୀରେ ଧୀରେ ଚଲାନ୍ତି। ତ ଆଗରୁ 2ଟା ପାରାସିଟାମଲ ଦେଇଦେଲେ, ୟାକୁ ଖାଇଦିଅନ୍ତୁ, ପାଣି ପିଇ ଦିଅନ୍ତୁ, ମଝିରେ ମଝିରେ ପାଣି ପିଉଥିବେ, ଖାଉଥିବେ, କିଛି ଅସୁବିଧା ନାହିଁ, ସାଲାଇନ୍ ଚାଲିଥିବ, ଆଉ ଯଦି କିଛି ଲାଗୁଛି ତାହେଲେ କହିବେ। ମୁଁ 2ଟା ପାରାସିଟାମଲ ଖାଇକି ଆରାମସେ ଶୋଇପଡ଼ିଲି। ତାପରେ ଜଣେ ସିଷ୍ଟର ଆସିଗଲେ, କେମିତି ଲାଗୁଛି? ମୁଁ କହିଲି ନା, ଟିକେ ଝାଳ ଝାଳ ଲାଗୁଛି। ନା, କିଛି କଥା ନାହିଁ। ତାପରେ ଧୀରେ ଧୀରେ ଯେତେବେଳେ ସ୍ପିଡ ବଢେଇଲେ, ଏଇଠି କେମିତି କୁଣ୍ଡିଆ କୁଣ୍ଡେଇଲା ପରେ ଲାଗିଲା, ମୁଣ୍ଡଟା ଟିକେ ଝିମ୍ ଝିମ୍ କଲା, ଆଉ ଚୁଟି ଗୁଡା କେମିତି କୁଣ୍ଡେଇ ହେଲା ପରେ ଲାଗିଲା, ଆଉ ଚୁଟି ଝଡ଼ିବା ଆରମ୍ଭ ହେଲା। ତାପରେ ଧୀରେ ଧୀରେ ଏଗୁଡାକ ଟିକେ ଟିକେ ଏମିତି କୁଣ୍ଡେଇଲା ପରେ ଲାଗିଲା, ଛାତିରେ ଏମିତି ଏମିତି କୁଣ୍ଡେଇଲା ପରେ ଲାଗିଲା। ମୁଁ କହିଲି ସିଷ୍ଟର, ମତେ ଏମିତି କାହିଁ ଲାଗୁଛି? କହିଲେ ସେତେବେଳେ ଦେଖା ଦେଖା। ଦେଖିଲା ବେଳକୁ ଏଇଗୁଡାକ ସବୁ ଫଳି ଯାଇଥିଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଏଇଗୁଡାକ ସବୁ ଫଳିଗଲା। ତ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଡାକିଲେ ଆଉ ସାଲାଇନ୍ ବନ୍ଦ କରିଦେଲେ। କହିଲେ ନାଇଁ ନାଇଁ, ରିଆକ୍ସନ ହଉଛି, ବନ୍ଦ କରିଦେଲେ। ଆଉ ବନ୍ଦ କଲା ପରେ କହିଲେ କିଛି ସମୟ ଅପେକ୍ଷା କରିବା। ତାପରେ ଗୋଟେ ଇଞ୍ଜେକ୍ସନ ଦେଲେ। ଧୀରେ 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 ଗୋଟେ ଘଣ୍ଟା ପରେ ଧୀରେ ଧୀରେ ଗୁଡାକ ଟିକେ କମିଗଲା। କେମିତି ଲାଗୁଛି? ନା ଠିକ ଲାଗୁଛି। ଆଉ ଥରେ ଚଲେଇଲେ। ଆଉ ଥରେ କିଛି ସମୟ ଚଲାଇଲା ପରେ ମୁଁ କହିଲି ଆଉ ଥରେ ସେମିତି ଲାଗୁଛି। ଆଉ ଥରେ ଡକ୍ଟର ଆସିଲେ, ଆଉ ଗୋଟେ ଇଞ୍ଜେକ୍ସନ ଦେଲେ। ଏମିତି ମଝିରେ ମଝିରେ ଇଞ୍ଜେକ୍ସନ ଦେଇ ଦେଇ ବନ୍ଦ କରି କରିକା ଚାଲିଲା। ତ 12 ଘଣ୍ଟା ଲାଗିଲା ସେଇ ଗୋଟେ ସାଲାଇନ୍ 500 ml ସରିବା ପାଇଁ 12 ଆୱାର୍ସ ଲାଗିଲା।
ତାରି ଭିତରେ ବିଭିନ୍ନ ପ୍ରକାର ରିଆକ୍ସନ୍। ତ ବେଳେବେଳେ ତ ମଝିରେ ଝିମ୍ ଝିମ୍ ଲାଗିଲା, ଆଉ କିଛି ସମୟ ପରେ ଆଖି କୁଣ୍ଡେଇ ହେଲା, ଦିଟାଙ୍କ ଆଖି ଲାଲ ହେଇଗଲା। ତ ଡାକ୍ତରକୁ ସାଙ୍ଗେ ସାଙ୍ଗେ ଡାକିଲୁ, କହିଲେ ଭଲ ଭଲ, don't worry, don't worry, medicine କାମ କରୁଛି। ଆମେ ଯୋଉଥିପାଇଁ ମେଡିସିନ ଦଉଛୁ ସେଇଟା ପଏଜନ, ତା ଦେହରେ ଟିକେ ରିଆକ୍ସନ କରିବ, କିଛି ବ୍ୟସ୍ତ ହୁଅ ନାହିଁ। ତାପରେ ସେମାନେ ଜଣେ ଡାକ୍ତର ଏଇ କାମ କରୁନଥିଲେ, ନର୍ସେସ୍ ମାନେ ଡାକ୍ତରକୁ ଜଣଉଥିଲେ, ସେଇ ଡାକ୍ତର ତାଙ୍କ ଉପରେ ଡାକ୍ତରକୁ ଜଣଉଥିଲେ, ସେମାନେ ଡିସ୍କସ୍ କରିକି କ'ଣ ମେଡିସିନ ଦେବେ। ମୋତେ ବୋଧେ ଦୁଇ ତିନିଟା ଆଭିଲ ଇଞ୍ଜେକ୍ସନ ବି ଦେଲେ, ଆଉ କି କି ଇଞ୍ଜେକ୍ସନ ଗୁଡ଼ାକ ଦେଲେ, ମୁଁ ଖାଲି ଆଭିଲ ନାଁଟା ଶୁଣିଛି। ତାପରେ ରାତି 11ଟା ବେଳେ ଯାଇକିରି ସାଲାଇନ୍ ସରିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ୟା ଭିତରେ ଅନେକ ସୁନ୍ଦର ସୁନ୍ଦର କଥା ଅଛି, ମୁଁ ସବୁ ଗୁଡ଼ା କହୁନି, ଖାଲି ଡିଜିଜ୍ ରିଲେଟେଡ୍ କଥା ଗୁଡ଼ା କହୁଛି। ପ୍ରଭୁଙ୍କର ଅନେକ ଅନୁଗ୍ରହର କାର୍ଯ୍ୟ ବି ହେଇଛି। ଆମର ସେଠିକାର ଜଣେ ଷ୍ଟାଫ୍ ଭାଇ ଜଣେ, ସେ ଆସିଲେ ଆଉ ତାଙ୍କର ଡ୍ୟୁଟି ସରିଗଲା 10ଟା ବେଳେ ରାତିରେ, ଆସିକି ମୋ ସାଙ୍ଗେ ଦେଖା କଲେ ଆଉ ଗୋଟେ ଘଣ୍ଟା ମୋ ପାଖରେ ବସିଲେ। ସରିଲା ପରେ ଆମେ କହିଲୁ ଆମେ ବାହାରି ଯିବୁ। ରାଣୀପେଟ ବୋଲି ଗୋଟେ କ୍ୟାମ୍ପସ୍ ଅଛି, ସେଥିରୁ ଭେଲୋର ମେନ୍ କ୍ୟାମ୍ପସକୁ ଆସିବୁ, ପୁଣି ସେଇଥିରେ ଅଟୋ ଧରିକି ଆମେ ହୋଟେଲକୁ ଯିବୁ। ସିଏ କ'ଣ ଭାବିଲେ କେଜାଣି, କହିଲେ ନାଇଁ, ଆପଣ ଏବେ କେମୋ ନେଇଛନ୍ତି, ଆପଣ ସେମିତି ଯିବେ ନାହିଁ, ମୁଁ ଗୋଟେ କାରକୁ କହିଦେଇଛି, ସେ କାର୍ ବାଲା ଆପଣଙ୍କୁ ଛାଡ଼ିଦେବ। ଗୋଟେ କାର୍ ବାଲାକୁ ସେ ନିଜେ ଆଗରୁ କହିଦେଇଥିଲେ, କାର୍ ବାଲା ଜଗିଥିଲା। ଆମେ ରାତିରେ କାରରେ ଆସିକି ପହଞ୍ଚିଲୁ ଆଉ ରାତିରେ ବିଶ୍ରାମ ନେଲୁ। ସେଦିନ ତ ଷ୍ଟେରଏଡ୍ ଦେଇଥିଲେ, ତେଣୁ କିଛି ଫରକ ପଡ଼ିଲା ନାହିଁ। ଏତେ କେମୋ ନେଲା ପରେ ବି ଦେହ ଫୁର୍ତ୍ତି ଲାଗୁଥିଲା। ତାପରଦିନ ସକାଳୁ ଉଠିଲୁ, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଗାଧେଇକିରି ରେଡ଼ି ହେଇକି ପୁଣି 9ଟା ବେଳେ ଚାଲିଗଲୁ। 9ଟା ବେଳେ ଚାଲିଗଲୁ, ଆଉ ଗୋଟେ ସାଲାଇନ୍ ଚଢ଼େଇବେ। ମୁଁ କହିଲି ଆଜି କେତେ ଘଣ୍ଟା ଲାଗିବ? ସେ କହିଲେ ନାଇଁ ନାଇଁ, ଆଜି 2 ଘଣ୍ଟା ଭିତରେ ସରିଯିବ। ଦ୍ୱିତୀୟ ଦିନର ସାଲାଇନ୍ 2 ଘଣ୍ଟା ଭିତରେ ସରିଗଲା। ଖୁସି ଖୁସି ପୁଣି ଫେରି ଆସିଲୁ, ଖାଇବା ପିଇବା କଲୁ, ଆରାମସେ ରହିଲୁ। ତୃତୀୟ ଦିନ ବି ଚାଲିଗଲୁ, ତୃତୀୟ ଦିନ ବି ସେମିତି ଫୁର୍ତ୍ତି ଫୁର୍ତ୍ତି ଲାଗୁଥାଏ। ତୃତୀୟ ଦିନ ବି ଗଲୁ, ଆଉ ତୃତୀୟ ଦିନ ସାଲାଇନ୍ ବି ଜଲ୍ଦି ଜଲ୍ଦି ସରିଗଲା। ତାପରେ ଡାକ୍ତରଙ୍କୁ ଦେଖା କରିବାର ଥିଲା, ଡାକ୍ତରଙ୍କୁ ଭେଟ କରିବାର ଥିଲା, ଟିକେ ବହୁତ ସମୟ ବିଳମ୍ବ ହେଇଗଲା। ଫେରିଲୁ, ଚଲାବୁଲା କରିକି ଟିକେ ଫେରିଲା ବେଳକୁ ରାତିରେ ବହୁତ ଏକ୍ଜର୍ସନ୍ ଲାଗିଲା। 3 ଦିନ ସରିଗଲା, ଚତୁର୍ଥ ଦିନରୁ ଦେହ ଏକଦମ ଦୁର୍ବଳ ହେଇଗଲା, ବହୁତ ଦୁର୍ବଳ ହେଇଗଲା। ଆଉ ସେଠି ରହିବାକୁ ଇଚ୍ଛା ହେଲା ନାହିଁ, କିଛି ଖାଇବାକୁ ଇଚ୍ଛା ହେଲା ନାହିଁ, ରହିବାକୁ ଇଚ୍ଛା ହେଲା ନାହିଁ, ଗୋଟେ ଅଦ୍ଭୁତ ପ୍ରକାର ଲାଗିଲା। ମୁଁ କହିଲି ନାଇଁ, ଏଇଠୁ ଚାଲିଯିବା। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦୟାରୁ ଆମେ ଆଉ କ'ଣ କରିବା, ଫ୍ଲାଇଟ୍ ଟିକେଟ୍ ମିଳିଗଲା। ତାପରଦିନ ରାତିରେ, ରାତି ଅଧରୁ ଉଠିଛୁ, ଭୋର 3ଟା ବେଳେ ସେଠୁ ବାହାରିଲୁ। ସକାଳ 8ଟା ବେଳେ ବୋଧେ ଥିଲା ଫ୍ଲାଇଟ୍, 6ଟା ବେଳେ ରିପୋର୍ଟ ଥିଲା। ରାତି ଅଧରୁ ଶୋଇନୁ, ରାତି ଯାକ ଶୋଇନୁ ପ୍ରାୟ, ଆସିକି ପହଞ୍ଚିଲୁ। କିନ୍ତୁ ମୁଁ ଜାଣିନାହିଁ ମୁଁ କେମିତି ଆସିକି ଘରେ ପହଞ୍ଚିଲି। ପୁରା ବେହୋସି ହାଲତରେ ଥିଲି, ଆଉ କିଛି ଖାଇବାକୁ ଇଚ୍ଛା ହଉନଥିଲା। 2 ଦିନ ପ୍ରାୟ ଖାଇପାରିନି। ଆଉ ସ୍କିନ୍ ଗୁଡ଼ାକ ପୁରା କ'ଣ କହିବ ଡାର୍କ ହେଇଯାଇଥିଲା, କଳା ଟାଇପ୍ର ହେଇଯାଇଥିଲା, ଯେମିତି ଏସିଡ୍ରେ ପୋଡ଼ିଗଲେ ହୁଏ। ଆଉ ସ୍କିନ୍ ପୁରା ଦେହରେ ଲାଗିଯାଇଥିଲା, ହାତର ସ୍କିନ୍ ଗୁଡ଼ାକ ବହୁତ ଦୁର୍ବଳ ଲାଗୁଥିଲେ। ହ୍ୱିଲ୍ ଚେୟାରରେ ନେଇକି ଆସିଲେ, ଆଉ ଯାହା ବି ହଉ ପ୍ରଭୁଙ୍କ ଅନୁଗ୍ରହରୁ ଫ୍ଲାଇଟ୍ରେ ଆସିକିରି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି 2 ଦିନ ଶୋଇଲି। ପ୍ରାୟ 3-4 ଦିନ ପରେ ଖାଇବା ପିଇବା ନର୍ମାଲ ହେଲା। ତାପରେ ଧୀରେ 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 ଏବେ ଭଲ ଅଛି। ଏବେ ଆଉ 4 ଦିନ ପରେ ଆଉ ଥରେ ସେକେଣ୍ଡ ରାଉଣ୍ଡ ପାଇଁ ଯିବାର ଅଛି। ତେବେ ଆପଣମାନଙ୍କ ପ୍ରାର୍ଥନା, ପ୍ରଭୁ ଅନୁଗ୍ରହ କରିବେ। ଏବେ ମୁଁ ଜାଣିଯାଇଛି କ'ଣ କରିବାକୁ ହବ। କେମୋ ନେବା ଆଗରୁ ଫାଷ୍ଟିଂ ନେବା କଥା। ଫାଷ୍ଟିଂ ନେଇକି ନେଲେ କେମୋଟା ଭଲ କାମ କରେ, କିନ୍ତୁ ବେଶୀ ଦୁର୍ବଳ ଲାଗିବ। ସେ ଯାହା ବି ହଉ, ଏଇ ପ୍ରକାର ଅନୁଭୂତି ଦେଇକି ଏବେ ମୁଁ ଯାଉଛି। ତେବେ କିଏ ହୁଏତ ଆଜି ଆମମାନଙ୍କ ଭିତରେ ସେ ଅନୁଭୂତି ବିଷୟରେ ଜାଣିଥିବେ, ଆଗରୁ ହୁଏତ ଯାଇଥିବେ, କିମ୍ବା ଯଦି କାହାକୁ ଯିବାକୁ ବି ପଡ଼େ, ତେବେ ମୁଁ ଏତିକି କହିବି, ଭୟ କରିବା ଦରକାର ନାହିଁ। This is quite normal. ତେବେ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁ ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି, ଆଉ ବିଶେଷ କିଛି ଅସୁବିଧା ହେଇନାହିଁ, ଆଉ ଆମମାନେ ସୁସ୍ଥ ସବଳ ଅଛୁ। ପ୍ରାର୍ଥନା କରୁଥିବେ, ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆଉଥରେ ଆମମାନେ ଭେଲୋର ଫେରିଯିବୁ। ଗୁରୁବାର ଦିନ ଆପଏଣ୍ଟମେଣ୍ଟ ଅଛି, ଗୁରୁବାର ପରେ ଆଉ ଥରେ ତାପରେ ସେକେଣ୍ଡ ରାଉଣ୍ଡ ଅଫ୍ କେମୋ ସେମାନେ ଡେଟ୍ ଦେବେ। କେମୋ ନେବା ସାଙ୍ଗେ ସାଙ୍ଗେ ପୁଣି ଫେରି ଆସିବାକୁ ଇଚ୍ଛା, କେତେ ଦିନ ରହିବାକୁ ପଡ଼ିବ ଜାଣିନି। ପ୍ରାର୍ଥନା କରିବେ। ଆଉ ଥରେ ଶୀଘ୍ର ଶୀଘ୍ର ଯେମିତି ଫେରି ଆସିପାରିବି।